ତାଙ୍କ ପାଇଁ ଲଗା ହେଇଛି ଯେ କ୍ୟାମେରାଟା ମୁଁ ସେ କେବଳ
ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଜୟ ବାବା।
କିଛି ନାହିଁ।
ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ପରମ ପୂଜ୍ୟ ଶ୍ରୀ ଗୁରୁଦେବ, ଆଜି ଆପଣଙ୍କର ପରମ ପବିତ୍ର ଆବିର୍ଭାବ ତିଥିରେ ନିତ୍ୟ ବଦ୍ଧ ପତିତ ଜନର କୋଟି କୋଟି ଦଣ୍ଡବତ ପ୍ରଣାମ। ଶିକ୍ଷା ଗୁରୁକେ ତ ଜାନି କୃଷ୍ଣର ସ୍ୱରୂପ, ଅନ୍ତର୍ଯାମୀ ଭକ୍ତ ଶ୍ରେଷ୍ଠ ଏଇ ଦୁଇ ରୂପ। ଶିକ୍ଷା ଗୁରୁଙ୍କୁ ପରମ ପୁରୁଷ କୃଷ୍ଣ ବୋଲି ଜାଣିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ନିଜକୁ ପରମାତ୍ମା ଏବଂ ଭଗବାନଙ୍କର ସର୍ବଶ୍ରେଷ୍ଠ ଭକ୍ତ ରୂପେ ପ୍ରକାଶ କରନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଆମ ଅନ୍ତରରେ ଥାଇ ଏବଂ ବାହାରେ ରହି ଶିକ୍ଷା ଗୁରୁ ରୂପେ ଶିକ୍ଷା ପ୍ରଦାନ କରନ୍ତି। ଭଗବାନ ଅନ୍ତରେ ରହି ଶ୍ରୌତ ଗୁରୁ ପରମାତ୍ମା ରୂପରେ ଏବଂ ବାହାରେ ଶ୍ରୀ ଗୁରୁଦେବଙ୍କ ରୂପରେ ଆମକୁ ଶିକ୍ଷା ପ୍ରଦାନ କରନ୍ତି। ଗୁରୁଦେବ ବଦ୍ଧ ଜୀବକୁ, ବଦ୍ଧ ବହିର୍ମୁଖ ବିଷୟଭୋଗୀ ଜୀବକୁ କୃଷ୍ଣାଭିମୁଖୀ କରିପାରନ୍ତି। ଉଦାହରଣ କୁହାଯାଉଛି, ଯେପରି ଏକ ଭ୍ରମର କୌଣସି ସାଧାରଣ ଗୋଟିଏ ପୋକଟିକୁ ଭ୍ରମରରେ ପରିଣତ କରିପାରେ, ଠିକ୍ ସେହିପରି ଗୁରୁଦେବ କୌଣସି ବି ବଦ୍ଧ ଜୀବକୁ ଦୀକ୍ଷା ଯଜ୍ଞ ଦ୍ୱାରା ପଞ୍ଚରାତ୍ର ପଦ୍ଧତିରେ କୃଷ୍ଣ ଦାସତ୍ୱ ପ୍ରଦାନ କରି ମାନବ ଜୀବନର ପରମ ସାର୍ଥକତା ପ୍ରଦାନ କରନ୍ତି। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ଜାଲେ ଦେହ ସଂସାର ଆଦି ଦୁଃଖ। ତ୍ରିତାପ ଦଗ୍ଧୀଭୂତ ଜୀବକୁ ହରିନାମ ରୂପକ ମହୌଷଧି ପ୍ରଦାନ କରି ଗୌରାଙ୍ଗ ମହାପ୍ରଭୁଙ୍କର ବାଣୀକୁ ସମଗ୍ର ଜଗତରେ ପ୍ରଚାର କରି ଆମ ଭଳି ବଦ୍ଧ ପତିତ ଜୀବମାନଙ୍କ ଉଦ୍ଧାର ନିମନ୍ତେ ଗୋଲକର ନିତ୍ୟ ସେବାକୁ ଛାଡ଼ି ଆସୁଛନ୍ତି ବଦ୍ଧ ଜୀବର ଉଦ୍ଧାର ପାଇଁ। ବୈଷ୍ଣବ ପରଦୁଃଖେ ଦୁଃଖୀ, ବଦ୍ଧ ଜୀବର ଦୁଃଖରେ ସମଦୁଃଖୀ ହୋଇ ପରିଣତ ବୟସରେ ସମଗ୍ର ଜଗତରେ ହରିନାମର ପ୍ରଚାର ସାଧାରଣ ଜୀବ ପକ୍ଷରେ ଅସମ୍ଭବ। କିନ୍ତୁ ଜଣେ କୃଷ୍ଣଙ୍କର ଶ୍ରେଷ୍ଠ ସଦ୍ଗୁରୁ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବାର୍ତ୍ତା ସମଗ୍ର ଜଗତରେ ପ୍ରଚାର କରିପାରନ୍ତି। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମୋର ବୈଷ୍ଣବ ପ୍ରମାଣ। ଶ୍ରୀମଦ ଭାଗବତ ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ 68ରେ ଉଲ୍ଲେଖ କରିଛନ୍ତି, ସାଧବ ହୃଦୟ ମହ୍ୟଂ ସାଧୁନାଂ ହୃଦୟ ତୁ ଅହଂ ମଦନ୍ୟଧେ ନ ଜାନନ୍ତି ନାହ୍ୟଂ ତେଭ୍ୟୋ ମନାସତି। ସାଧୁ ବ୍ୟକ୍ତିମାନେ ମୋର ହୃଦୟ ଅଟନ୍ତି ଏବଂ କେବଳ ମୁଁ ସେମାନଙ୍କର ହୃଦୟ ଅଟେ। ସେମାନେ ମୋ ବ୍ୟତୀତ ଆଉ କାହାକୁ ଜାଣନ୍ତି ନାହିଁ ଏବଂ ସେଥିପାଇଁ ସେମାନଙ୍କ ବ୍ୟତୀତ ଆଉ କାହାକୁ ମୋର ଗ୍ରାହ୍ୟ ବୋଲି ମନେ କରେ ନା। ପରମ ଆରାଧ୍ୟ ପରମ ପୂଜ୍ୟ ଗୁରୁଦେବ, ଆପଣଙ୍କ ପରି ତ୍ରିମୂର୍ତ୍ତି ଏ ଜଗତରେ ବିରଳ। ସତ୍ୟ, ଶାନ୍ତି, କ୍ଷମା। ଆପଣଙ୍କର ଚରଣ ରୂପୀ ଗଙ୍ଗା ଜଳ ପାନକୁ ଛାଡ଼ି ଶ୍ରୀମୁଖରୁ ନିର୍ଗତ ପୂତ ହରିକଥା ରୂପକ ଅମୃତ ପାନରୁ ବଞ୍ଚିତ ଏ ପତିତ ବଦ୍ଧ ଜୀବ ବହିର୍ମୁଖ ପାଲଟି ଷଡ଼ରିପୁର କବଳରେ ପଡ଼ିଯାଇଛି। କୃପା ପୂର୍ବକ ଏ ସଂସାର ଶକ୍ତିକୁ ଛେଦନ କରି ଭଗବାନ ଶ୍ରୀକୃଷ୍ଣଙ୍କର ନାମାମୃତ ଆସ୍ୱାଦନ କରିବା ପାଇଁ କୃପା ପ୍ରଦାନ କରନ୍ତୁ। ମୋ ପରି ଏକ ନିତ୍ୟ ବଦ୍ଧ ମାୟା ମୋହିତ ଜୀବର ଆପଣଙ୍କ ପରି ମହାନ ଉଚ୍ଚକୋଟୀର ସାଧୁଙ୍କର ଗୁଣକୀର୍ତ୍ତନ କରିବା କେବଳ ଦୁଷ୍ଟତା ମାତ୍ର। ତଥାପି ହେ ଗୁରୁଦେବ, ଆପଣଙ୍କ ପରି ଜଣେ ଶୁଦ୍ଧ ଭକ୍ତ, ପରମ ଦୟାଳୁ, ପରମ କୃପାଳୁଙ୍କ ହୃଦୟରେ ସଦାସର୍ବଦା ଗୋପାଳଜୀ ବାସ କରନ୍ତି। ତେଣୁ ହେ ଗୁରୁଦେବ, ଆପଣଙ୍କ ପାଦ ପଦ୍ମରେ ଆଶ୍ରୟ ନେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଗୋପାଳଜୀଙ୍କ ଶ୍ରୀଚରଣରେ ଏତିକି ପ୍ରାର୍ଥନା ମୋ ପରମ ଆରାଧ୍ୟ ଗୁରୁଦେବଙ୍କୁ ସଦା ହିଁ ପ୍ରଦାନ କରନ୍ତୁ। ଆମେମାନେ ଶ୍ରୀ ଗୁରୁଦେବଙ୍କ ମୁଖରୁ ଭାଗବତ କଥା ଶ୍ରବଣର ସୁଯୋଗ ଲାଭ କରିପାରିବୁ। ଜୟ ଶ୍ରୀ ଶ୍ରୀ ରାଧା ଗୋପାଳଜୀଙ୍କର ଜୟ। ଜୟ ଶ୍ରୀ ଶ୍ରୀ ରାମ ଲକ୍ଷ୍ମଣ ସୀତା ମାୟା କି ଜୟ। ଶ୍ରୀ ଶ୍ରୀ ହନୁମନ୍ତ ମହାରାଜଙ୍କର ଜୟ। ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀ ଗୁରୁଦେବ କି ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ।
ହରେ କୃଷ୍ଣ।
ଜୟ ମୁକୁନ୍ଦ ଦାସ ପ୍ରଭୁ କି ଜୟ।
ଜୟ।
ଆମେ ଆମର ଆଉ ଜଣେ ନିମନ୍ତ୍ରିତ ଅତିଥି ପାଇଛୁ, ଇନଭାଇଟେଡ ଗେଷ୍ଟ। ସେ ତାଙ୍କର ଗତକାଲି ଶରୀର ଅସୁସ୍ଥ ଥିଲା, ଗୁଣଗାନ କରିବା ପାଇଁ ଅକ୍ଷମତା ପ୍ରକାଶ କରିଥିଲେ। ଆମେ ତାଙ୍କୁ ଆଜି ଅନୁରୋଧ କରିବୁ, ଯିଏକି ଆମର ବିଭିନ୍ନ ଡ୍ରାମାରେ, ରଙ୍ଗମଞ୍ଚରେ ରଙ୍ଗ ମାରି ଗୁରୁଦେବଙ୍କୁ ଖୁସି କରିଛନ୍ତି ଏବଂ ତାଙ୍କର କାନ୍ଧ ମଧ୍ୟ ପତେଇ ଦେଇଛନ୍ତି ଅଭିନୟ କରିବାରେ, ସେ ଅନ୍ୟ କେହି ନୁହନ୍ତି, ଆମ ଅତି ପ୍ରିୟ ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡା ମହୋଦୟ। ତାଙ୍କୁ କରତାଳି ସ୍ୱାଗତ। ସେ ଗୁରୁଦେବଙ୍କର ଗୁଣଗାନ କରିବେ। ହରେ କୃଷ୍ଣ।